ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ କମ୍ ତେଲରେ ସୁଜି ଆଉ ପରିବାର ଗୋଟେ ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟର ରେସିପି ବନେଇବି। ଆପଣ ଆକୁ ବ୍ରେକଫାଷ୍ଟ ହିସାବରେ ଖାଇପାରିବେ, ସ୍ନାକ୍ସ ହିସାବରେ ଖାଇପାରିବେ, ଛୋଟ ପିଲାଙ୍କ ଟିଫିନରେ ଦେଇପାରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ସେଇ ବ୍ରେକଫାଷ୍ଟଟିକୁ। ମୁଁ ଏଠି ଗୋଟେ କପ୍ ସୁଜି ନେଇଛି, ହାଫ୍ କପ୍ ଦହି ନେଇଛି। ମୁଁ ଏଠି ହାଫ୍ କପ୍ ଫ୍ରେଶ୍ ଦହି ନେଇଛି। ଦହି ମୋର ବେଶୀ ଖଟା ନାହିଁ। ମୁଁ ଏଠି ଛୋଟ ଦାନା ସୁଜି ନେଇଛି। ଦେଖିପାରୁଥିବେ ମୋ ସୁଜି କେତେ ଫାଇନ୍ ଅଛି। ଯଦି ଆପଣଙ୍କ ପାଖରେ ଛୋଟ ଦାନା ସୁଜି ନାହିଁ, ବଡ଼ ଦାନା ସୁଜି ଅଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ବଡ଼ ଦାନା ସୁଜିକୁ ମିକ୍ସର ଗ୍ରାଇଣ୍ଡରରେ ଭଲ ଭାବେ ଗୁଣ୍ଡ କରିଦେବେ, ଯେମିତି ଏ ଫାଇନଲି ଗୁଣ୍ଡ ହେଇଯିବ। ସୁଜିରେ ପକାଇବା ପାଇଁ ମୁଁ ଏସବୁ ଭେଜିଟେବୁଲ୍ସ ନେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲ ଭାବେ ଛୋଟ ଛୋଟ କରି କାଟିକି ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ଗୋଟେ ବଡ଼ କ୍ୟାପ୍ସିକମ୍ର ଅଧାକୁ ଛୋଟ ଛୋଟ କରି କାଟିକି ନେଇଛି। ମୁଁ ଏଠି କିଛି ବନ୍ଧାକୋବିକୁ ବି ଛୋଟ ଛୋଟ କରି କାଟିକି ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ମୁଁ କଦୁକସ କରିକି ନେଇଛି। ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ କଞ୍ଚା ଲଙ୍କାକୁ ପକାଇବେନି। ଆପଣ ଏସବୁ ଭେଜିଟେବୁଲ୍ସ ଭିତରୁ ଆପଣଙ୍କ ଚଏସ୍ର ଭେଜିଟେବୁଲ୍ସ ନେଇପାରିବେ। କେଉଁ ବି ଭେଜିଟେବୁଲ୍ସକୁ ଅଧିକ ଆଉ କମ୍ ଆପଣଙ୍କ ଟେଷ୍ଟ ଅନୁସାରେ କରିପାରିବେ। ଆପଣ ଯଦି ଏକ୍ସଟ୍ରା କିଛି ଭେଜିଟେବୁଲ୍ସ ପକାଇବାକୁ ଚାହୁଁଛନ୍ତି, ତାହେଲେ ପକାଇ ପାରିବେ, ଯେମିତିକି ସୁଇଟ୍ କର୍ନ, ଗ୍ରୀନ୍ ମଟର, ବ୍ରୋକଲି। ମୁଁ ଏଠି ଗୋଟେ କଞ୍ଚା ଆଳୁକୁ ଚୋପା ଛଡ଼େଇ ଭଲ ଭାବେ ଫାଇନଲି କଦୁକସ କରିକି ନେଇଛି। ମୁଁ ଏଠି ଆଳୁକୁ ପାଣିରେ ରଖିଛି, କାରଣ ଆଳୁ ଜଲ୍ଦି କଳା ପଡ଼ିଯାଏ। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି, କିନ୍ତୁ ଛୋଟ ପିଲାଙ୍କୁ ଆଳୁ ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଠି ଆଳୁ ନେଇଛି। ଆପଣ ଚାହିଁଲେ ଗୋଟେ ସିଝା ଆଳୁକୁ ବି କଦୁକସ କରି ନେଇପାରିବେ। ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ପ୍ରଥମେ ଏଥିରେ ମୁଁ ସୁଜିକୁ ପକାଇଦେବି। ତାପରେ ମୁଁ ଏଥିରେ ଦହିକୁ ପକାଇଦେବି। ମୁଁ ଏଠି ହାଫ୍ କପ୍ ଦହି ନେଇଛି ଆଉ ମୁଁ ହାଫ୍ କପ୍ ପାଣି ୟୁଜ୍ କରିବି। ଦହି ଆଉ ସୁଜିକୁ ଟିକେ ମିକ୍ସ କରିଦେବି। ମୁଁ ଏଥିରେ ଏବେ ହାଫ୍ କପ୍ ପାଣି ଦେଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି। ଆପଣ ଭଲ ଭାବେ ମିକ୍ସ କରିବେ, ଯେମିତି ଦହି ଆଉ ସୁଜି ଭଲ ଭାବେ ମିକ୍ସ ହେଇଯିବ, କିଛି ବି ଲମ୍ପସ୍ ରହିବନି। ଯଦି ପାଣି ଦେଲା ପରେ ଦହି ଆଉ ସୁଜି ଆପଣଙ୍କୁ ଶୁଖିଲା ଲାଗୁଥିବ, ତାହେଲେ ଆପଣ ଏଥିରେ ଅଳ୍ପ କିଛି ପାଣି ଦେଇପାରିବେ, ବେଶୀ ପାଣି ଦେବେନି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ମୁଁ ଆକୁ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବି। 10ରୁ 15 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଇଛି। ମୋର ସୁଜି ଟିକେ ଫୁଲି ଯାଇଛି। ଏଠି ମୁଁ ଯେଉଁ ଆଳୁକୁ କଦୁକସ କରିକି ନେଇଥିଲି, ତାକୁ ମୁଁ ପାଣିରୁ ଭଲ ଭାବେ ଚୁପୁଡ଼ିକି ନେଇଯାଇଛି, ତାକୁ ମୁଁ ପକାଇ ଦେଇଛି। ଏବେ ମୁଁ ଏଥିରେ ସବୁ ଭେଜିଟେବୁଲ୍ସକୁ ପକାଇଦେବି। ମୁଁ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବି। ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି। ଏଥିରେ ମୁଁ ଏବେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେବି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ଲଙ୍କା ଗୁଣ୍ଡ ପକାଇବେନି। ମୁଁ ଏଥିରେ ହାଫ୍ ଚାମଚ ଜିରା, ଗୋଟା ଜିରା ପକାଇ ଦେଇଛି। ଏବେ ମୁଁ ଏସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମିକ୍ସ କଲା ପରେ ମିକ୍ସରଟା ଟିକେ ବହଳିଆ ଲାଗୁଥିଲା, ସେଥିପାଇଁ ମୁଁ ଏଠି 2ରୁ 3 ଟେବୁଲ୍ ସ୍ପୁନ୍ ପାଣି ଦେଇଦେଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ଆପଣ ମିକ୍ସରକୁ ବେଶୀ ବହଳିଆ କି ବେଶୀ ପାଣିଆ କରିବେନି, ଏମିତି କନସିଷ୍ଟାନ୍ସି ରଖିବେ। ମୁଁ ଏଠି ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ ତାୱା ବସାଇ ଦେଇଛି। ତାୱା ମୋର ଗରମ ହେଇଗଲାଣି। ଏଥିରେ ମୁଁ ଏବେ ଗୋଟେ ସ୍ପୁନ୍ ମିକ୍ସର ନେବି ଆଉ ଆକୁ ମୁଁ ଭଲ ଭାବେ ତାୱାରେ ସ୍ପ୍ରେଡ଼୍ କରିଦେବି। ମୁଁ ଏଠି ନନଷ୍ଟିକ୍ ତାୱା ନେଇଛି, ସେଥିପାଇଁ ମୁଁ ପ୍ରଥମେ କିଛି ତେଲ ଦେଇନି। ଆମେ ମିକ୍ସଚରକୁ ବେଶୀ ପତଳା କି ବେଶୀ ମୋଟା ସ୍ପ୍ରେଡ଼୍ କରିବାନି। ମିକ୍ସଚରକୁ ଆପଣ ବେଶୀ ବଡ଼ କରି ସ୍ପ୍ରେଡ଼୍ କରିବେନି, କାରଣ ଲେଉଟେଇଲା ବେଳେ ଆପଣଙ୍କୁ ପ୍ରୋବ୍ଲେମ୍ ବି ହେଇପାରେ। ମୁଁ ଏବେ ଆକୁ ଘୋଡ଼େଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବି। 2ରୁ 3 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଇଛି। ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇଯାଇଛି। ଆ ଉପରେ ମୁଁ ଏବେ ହାଫ୍ ଟେବୁଲ୍ ସ୍ପୁନ୍ ତେଲ ଦେଇଦେବି। ମୁଁ ଏଠି ରିଫାଇନ୍ ଅଏଲ୍ ଦେଉଛି। ମୁଁ ଏବେ ଆକୁ ଲେଉଟେଇ ଦେବି। ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆରପଟକୁ ବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବି। 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏବେ ଆକୁ ଲେଉଟେଇ ଦେବି। ଦେଖିପାରୁଥିବେ, ଆରପଟଟା ବି କ୍ରିସ୍ପି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଆପଣ ଆକୁ ଗ୍ରୀନ୍ ଚଟଣି ସହିତ କି ଟମାଟୋ ସସ୍ ସହିତ ଖାଇପାରିବେ। ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଇ ଦେଉଛି। ମୁଁ ଏଠି ଗୋଟେ ସ୍ପୁନ୍ ମିକ୍ସଚର୍ ନେଇଛି। ଆକୁ ମୁଁ ଭଲ ଭାବେ ସ୍ପ୍ରେଡ଼୍ କରିଦେବି। ମୁଁ ଆକୁ ବେଶୀ ମୋଟା କି ବେଶୀ ପତଳା ସ୍ପ୍ରେଡ଼୍ କରିବିନି। ମୁଁ ଏଠି ଆକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେଇଛି। ମୁଁ ଆ ଉପରେ ହାଫ୍ ଚାମଚ ରିଫାଇନ୍ ଅଏଲ୍ ଦେଇଦେବି ଆଉ ଆକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହେବାକୁ ଦେବି। 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏବେ ଘୋଡ଼ଣୀ କାଢ଼ିଦେବି ଆଉ ଆକୁ ଲେଉଟେଇ ଦେବି। ମୁଁ ଆରପଟକୁ ବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହେବାକୁ ଦେବି। 2ରୁ 3 ମିନିଟ୍ ହେଇଗଲାଣି। ମୋର ଆରପଟ ବି ହେଇଗଲାଣି। ମୁଁ ଆପଣଙ୍କୁ ଲେଉଟେଇକି ଦେଖାଇ ଦେଉଛି। ଦେଖିପାରୁଥିବେ, ଆରପଟ ବି ମୋର କ୍ରିସ୍ପି ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ବାକି ସବୁକୁ ଏପରି ଭାବେ ବନେଇଦେବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.